ଭଗବତେ ବାସୁଦେବାୟ। ଆଜି ଜାଗ ସାରି ସମସ୍ତ ଋଷି ମୁନିମାନେ ଆଜି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଣ ଜଣ କରି ରାଜାମାନେ ଯାଉଛନ୍ତି, ଜଣ ଜଣ କରି ଋଷିମାନେ ଯାଉଛନ୍ତି। ଯିଏ ଯେଉଁଠି ଆସିଥିଲେ ପୁଣି ତାଙ୍କ ନିଜ ସ୍ଥାନକୁ ଚାଲି ଯାଉଛନ୍ତି। ନନ୍ଦ ଯଶୋଦା ଯେତେବେଳେ ଯିବା ପାଇଁ ବାହାରୁଛନ୍ତି, ସେତେବେଳେ ଦେବକୀ, ଇନ୍ଦୁମତୀ ଏବଂ ଅଷ୍ଟପାଟ ବଂଶୀମାନେ ସମସ୍ତେ ତାଙ୍କୁ ଅଟକାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଅଟକାଉଛନ୍ତି, ମା ତମେ ଆଉ କିଛି ଦିନ ରହିଯାଅ, ମା ତମେ ରହିଲେ ମୋତେ ବହୁତ ଭଲ ଲାଗିବ। ତେଣୁ ମା ଯଶୋମତୀ ଏବଂ ନନ୍ଦରାଜା କିଛି ଦିନ ପର୍ଯ୍ୟନ୍ତ ସେଇ ଦ୍ୱାରାବତୀପୁରରେ ଅବସ୍ଥାନ କଲେ। ଆଉ ତାପରେ ପୁଣି ତାଙ୍କ ଗୋପପୁରକୁ ଚାଲିଗଲେ। ଅନେକ ପ୍ରକାରେ ସେଇ କହିଣ ଶ୍ରୀପତି, ନନ୍ଦ ଯଶୋଦାଙ୍କୁ କେବେ ଛାଡ଼ି ନ ପାରନ୍ତି।
ନନ୍ଦ ଯଶୋଦାଙ୍କୁ କେବେ ଛାଡ଼ି ନ ପାରନ୍ତି। ନନ୍ଦ ଯଶୋଦାଙ୍କୁ କେବେ ଛାଡ଼ି ନ ପାରନ୍ତି।
ଥୋକାଏ ଦିନ ସେମାନେ ସେ ସ୍ଥାନରେ ରହି ଗୋପପୁରକୁ ଚଳିଲେ ବେଗୁ ବେଗ ହୋଇ।
ଗୋପପୁରକୁ ଚଳିଲେ ବେଗୁ ବେଗ ହୋଇ। ଗୋପପୁରକୁ ଚଳିଲେ ବେଗୁ ବେଗ ହୋଇ।
ରାମକୃଷ୍ଣ ସହିତରେ ସର୍ବେ ଚଳିଗଲେ, ଦ୍ୱାରକାପୁରରେ ଯାଇ ବିଜେ ସେଇ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ନର ଶୁଣେ କୁରୁକ୍ଷେତ୍ର ତୀର୍ଥ କଥା, ଶରୀରୁ ଛାଡ଼ଇ ତାର ଭବ ଭୟ ବ୍ୟଥା।
ଶରୀରୁ ଛାଡ଼ଇ ତାର ଭବ ଭୟ ବ୍ୟଥା। ଶରୀରୁ ଛାଡ଼ଇ ତାର ଭବ ଭବୁ ବ୍ୟଥା।
ଶ୍ରୀକୃଷ୍ଣ ପାଦ ପଦ୍ମରେ ନିବେଶିଣ ଚିତ୍ତ, ଅଚ୍ୟୁତ ଦାସ ଲେଖଇ ହରିବଂଶ ଗୀତ।
ଅଚ୍ୟୁତ ଦାସ ଲେଖଇ ହରିବଂଶ ଗୀତ। ଅଚ୍ୟୁତ ଦାସ ଲେଖଇ ହରିବଂଶ ଗୀତ।
ତେଣୁ ଆଜି ସମସ୍ତେ ଯିଏ ଯାହା ଘରକୁ ଚାଲି ଯାଇଛନ୍ତି। ଆଜି ଦ୍ୱାରକାପୁରବାସୀ ସମସ୍ତ ଯାଦବମାନେ ମଧ୍ୟ ଫେରି ଆସିଛନ୍ତି ଦ୍ୱାରାବତୀପୁର। କୃଷ୍ଣଙ୍କ ସହିତ ସମସ୍ତେ ଆଜି ଫେରି ଆସିଛନ୍ତି। ଆଉ ନନ୍ଦ ଯଶୋଦା କିଛି ଦିନ ଅବସ୍ଥାନ କରି ତାପରେ ପୁଣି ଗୋପପୁରକୁ ଚାଲି ଯାଇଛନ୍ତି। ସବୁଠି ଯେମିତି ସୁନ୍ଦର ବାତାବରଣ। ଯେତେବେଳେ ଅଧର୍ମକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଆଜି ଆନନ୍ଦ। ଏଠି ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ଵର ଏ ତିନି ଜଣ ଯେତେବେଳେ ସଂସାର ସର୍ଜନା ହେଲା, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଉତ୍ପତ୍ତି କରିଥିଲେ ଅନାଦି ପରମ ବ୍ରହ୍ମ ନାରାୟଣ। ଏ ସଂସାରକୁ ରଚନା କରିବା ପାଇଁ ପଠେଇଥିଲେ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ଵର ଏ ତିନି ଜଣ ଏ ସଂସାରକୁ ରଚନା କଲେ, ଜୀବଜଗତ ସୃଷ୍ଟି କଲେ, ଜୀବଜଗତ ଚଳିବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା କଲେ, ତେଣୁ ଖାଦ୍ୟ ପାନୀୟର ବ୍ୟବସ୍ଥା କଲେ। ସବୁ ପ୍ରକାରର ସୃଷ୍ଟିକର୍ତ୍ତା ସବୁକିଛି ସୃଷ୍ଟିରେ ତିଆରି କରିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ଵର ଏ ତିନି ଜଣ। ହେଲେ ଏ ତିନି ଜଣ ମଧ୍ୟରୁ ବଡ଼ କିଏ? କାହାକୁ ବଡ଼ ବୋଲି ଆମେ କହିବା? ତେଣୁ ପ୍ରଭୁ ସ୍ୱୟଂ ନାରାୟଣ ଯିଏ ସୃଷ୍ଟିର ସର୍ଜନାକାରୀ, ଆଉ ଦେବଦେବ ମହାଦେବ ଯିଏକି ସଂହାରକର୍ତ୍ତା, ବ୍ରହ୍ମଦେବ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା। ୟାଙ୍କ ଭିତରୁ ବଡ଼ କିଏ ପ୍ରଶ୍ନ ଆସେ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ଵର ତିନି ଜଣଙ୍କୁ ଯଦି ଆମେ କାହାକୁ ପୂଜା କଲେ ଶୀଘ୍ର ବର ପାଇବା, ଆଉ କାହାକୁ ପୂଜା କଲେ ଆମେ ବିଳମ୍ବରେ ବର ପାଇବା, ଆଉ କେଉଁ ଦେବତାକୁ ପୂଜା କଲେ ଆମକୁ ଅନେକ କଷ୍ଟ ସହିବାକୁ ପଡ଼ିବ କିନ୍ତୁ ବିଳମ୍ବରେ ଫଳ ସିଦ୍ଧି ହେବ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରୁ ଏ ତିନି ଜଣଙ୍କ ଭିତରୁ ବଡ଼ କିଏ? କାହାକୁ ସେବା କଲେ, କାହାକୁ ପୂଜା କଲେ, କାହାକୁ ଭକ୍ତି କଲେ ଆମେ ଶୀଘ୍ର ଫଳ ପାଇପାରିବା? ଗୋଟେ ସୁନ୍ଦର କଥା ଆଜି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଇଏ ହେଉଛନ୍ତି ତ୍ରିଦଶର ନାଥ, ଏ ସୃଷ୍ଟିକର୍ତ୍ତା, ସୃଷ୍ଟିର ସଂହାରକର୍ତ୍ତା। ତେଣୁ ଏମାନଙ୍କ ଭିତରୁ ବଡ଼ କିଏ ଆଉ କାହାକୁ ଆମେ ପୂଜା କଲେ ଶୀଘ୍ର ଫଳ ପାଇଥାଉ? ତେଣୁ ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଏ ତିନି ଦେବତା, ତାଙ୍କୁ ସେବିଲେ କି ଫଳ ପାଇ ବ୍ରହ୍ମବେତା।
ତାଙ୍କୁ ସେବିଲେ କି ଫଳ ପାଇ ବ୍ରହ୍ମବେତା। ତାକୁ ସେବିଲେ କି ଫଳ ପାଇ ବ୍ରହ୍ମବେତା।
ତାଙ୍କୁ ସେବିଲେ ତତ କାଳ ବର ପାଇ। ଏ କଥା ଗୋଟି ବିସ୍ତାରି କହିବା ଗୋସାଇଁ।
ଏ କଥା ଗୋଟି ବିସ୍ତାରି କହିବା ଗୋସାଇଁ। ଏ କଥା ଗୋଟି ବିସ୍ତାରି କହିବା ଗୋସାଇଁ।
ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏବେ କହିଦିଅନ୍ତୁ ଯେ ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଏ ତ୍ରିଦଶ ଠାକୁର, ଏମାନଙ୍କ ଭିତରୁ କାହାକୁ ପୂଜା କଲେ ଶୀଘ୍ର ଫଳ ମିଳିଥାଏ? ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ଶୁକମୁନି କ'ଣ ବୁଝେଇ ଦେଉଛନ୍ତି। ଶୁକ ବ୍ରହ୍ମା ବଇଲେ ଶୁଣ ନୃପରାଏ,
ଶୁଣ ନୃପରାଏ, ଶୁଣ ନୃପରାଏ।
ତହିଁର ଯେ ଫଳ ଶ୍ରୁତି କହିବା ଥୋକାଏ।
କହିବା ଥୋକାଏ, କହିବା ଥୋକାଏ।
ବ୍ରହ୍ମା,ବିଷ୍ଣୁ,ମହେଶକୁ ଯେ ସେବା କରଇ,
ଯେ ସେବା କରଇ, ଯେ ସେବା କରଇ।
ତହିଁର ଫଳ ବହନ ଶ୍ରୁତି ମାତ୍ରେ ପାଇ।
ଶ୍ରୁତି ମାତ୍ରେ ପାଇ, ଶ୍ରୁତି ମାତ୍ରେ ପାଇ।
ସେଇ କଥା ଘଟି ଯେବେ ସିଦ୍ଧ ଯେ ନହିବ, ଷଡ଼ବର ସଜି ଯାଇ ବନରେ ରହିବ। ଏକ ମନ ହୋଇ ତହୁଁ ବିଷ୍ଣୁ କଥା ଶୁଣି,
ବିଷ୍ଣୁ କଥା ଶୁଣି, ବିଷ୍ଣୁ କଥା ଶୁଣି।
ପଞ୍ଚବନକୁ ଦୃଢ଼େ ସାଧିବ ହେଉ ଜାଣି।
ସାଧିବ ଉଜାଣି, ସାଧିବ ଉଜାଣି।
ଏହି କର୍ମ ମାନ ଯେଉ କରି ନ ପାରଇ, କେବଳ ବିଷ୍ଣୁ ପାଦରେ ଚିତ୍ତ ତାର ଥାଇ।
ଚିତ୍ତ ତାର ଥାଇ, ଚିତ୍ତ ତାର ଥାଇ।
ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ହେଉଛନ୍ତି ତ୍ରିଦଶର ନାଥ। ତେଣୁ ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଯାହାଙ୍କୁ ତମେ ପୂଜିବ, ତାଙ୍କୁ ଭାବର ସହ ଭକ୍ତିର ସହ ପୂଜା କରିବା ଦରକାର। ତପୀମାନେ କେତେ କେତେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ତାଙ୍କୁ ପାଇବା ପାଇଁ। ଯାହାକୁ ବି ପୂଜା କରୁଛନ୍ତି, ଯାହାକୁ ବି ତପସ୍ୟା କରୁଛନ୍ତି, ତାଙ୍କ ଦ୍ୱାରା ଫଳପ୍ରାପ୍ତି ହେଉଛନ୍ତି। ତେଣୁ ଯେଉଁମାନେ ସନ୍ନ୍ୟାସ ବ୍ରତକୁ ବାନପ୍ରସ୍ଥ ଗ୍ରହଣ କରି ଯେଉଁମାନେ ପ୍ରଭୁଙ୍କୁ ଭାବୁଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ କୃପା କରୁଛନ୍ତି। ଯେଉଁମାନେ ସଂସାର ଭିତରେ ରହିଛନ୍ତି, ଯେଉଁମାନେ ଘର କରିଛନ୍ତି, ସଂସାର ଭିତରେ ରହିଛନ୍ତି, ପରିବାର ଭିତରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ସେମିତି ବର ପ୍ରଦାନ କରିଥାନ୍ତି। ହେଲେ ମାର୍ଗ ହେଉଛି ଗୋଟିଏ, ସେ ହେଉଛି ଭକ୍ତି। ଆମେ ଯେଉଁ ପ୍ରକାରେ ଯେମିତି ପ୍ରକାରରେ ଭକ୍ତି କରିପାରିବା, କର୍ମ କରିପାରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ତିନି ଠାକୁରଙ୍କର କରୁଣା ହେବ। ଜଣକୁ ସେବା କଲେ ଆଉ ଦୁଇ ଜଣ ପ୍ରସନ୍ନ ହେଇଥାନ୍ତି। ତେଣୁ ଏଠି ଯଦି ବ୍ରହ୍ମାଙ୍କୁ ସେବା କରିବା, ବ୍ରହ୍ମାଙ୍କୁ ପୂଜା କରିବା, ତାହେଲେ ବିଷ୍ଣୁ ମହେଶ୍ଵର ଖୁସି ହେଇଥାନ୍ତି ଏବଂ ତିନି ଜଣ ମିଶି ତାକୁ ବର ପ୍ରଦାନ କରିଥାନ୍ତି, ତାପରେ କୃପା ବର୍ଷିଥାନ୍ତି। ଯଦି ବିଷ୍ଣୁକୁ ପୂଜା କରାଯାଏ, ତାହେଲେ ମହେଶ୍ଵର ବ୍ରହ୍ମା ମଧ୍ୟ ତାଙ୍କ ଉପରେ କୃପା ରଖିଥାନ୍ତି। ଆଉ ଯଦି ମହେଶ୍ୱରଙ୍କୁ ପୂଜା କରାଯାଏ, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବ୍ରହ୍ମଦେବଙ୍କର ମଧ୍ୟ ତା ଭିତରେ କରୁଣା ନିହିତ ରହିଥାଏ। ତେଣୁ ଏଠି କେହି ଏକକୁ ଆରେକ ସମସ୍ତେ ହେଉଛନ୍ତି ସମାନ। କେହି ଜଣେ ଆନ ବଡ଼ ସାନ ଏମିତି କେହି ନାହିଁ। ଜଣେ ଜଣକୁ ତପସ୍ୟା କଲେ ଆଉ ଦୁଇ ଜଣଙ୍କର ଆଶୀର୍ବାଦ କୃପା ନିଶ୍ଚିତ ପାଇବ। ତେଣୁ ସେମିତି ଭାବରେ ଭାବ ଥିବା ଦରକାର, ସେମିତି ଭାବରେ କର୍ତ୍ତବ୍ୟ କରୁଥିବା ଦରକାର, ସେମିତି ଭାବରେ କର୍ମ ଥିବା ଦରକାର, ଆଉ ସେମିତି ଭାବରେ ଧୈର୍ଯ୍ୟ ଥିବା ଦରକାର। କିନ୍ତୁ ଆମ ପାଖରେ ବର୍ତ୍ତମାନ ଧୈର୍ଯ୍ୟ ନାହିଁ। ଯେଉଁ କର୍ତ୍ତବ୍ୟ ପାଇଁ ଆଗେଇ ଯିବା, କିଛି ଧର୍ମ କଥା ଯେତେବେଳେ କାନରେ ଶୁଣିବା, ସେତେବେଳେ ଆମେ ଚିନ୍ତା କରିବା ନାହିଁ, ଆଜିଠାରୁ ଟିକେ ପ୍ରଭୁଙ୍କୁ ଭଜନ କରିବା ଆଉ ଦୁଃଖୀ ରଖିଙ୍କର ସେବା କରିବା କି ଭଲ ବାଟରେ ଯିବା, ଭଲ ରାସ୍ତାରେ ଯିବା। ଆମେ ଆଜି ଚିନ୍ତା କରିଦେଲେ ପୁଣି ଗୋଟିଏ ଦିନ ଆମେ ଠିକ୍ ଭାବରେ ଭାବ ଭକ୍ତି ନେଇ ଚାଲିଲେ, କିନ୍ତୁ ତା ପରଦିନ ପୁଣି ଅଲଗା ହେଇଯିବ, ପୁଣି ଯେଉଁ କଥାକୁ ସେଇ କଥା ହେଇଯାଏ। କାହିଁକି ନା ଆମ ପାଖରେ ସେ ଧୈର୍ଯ୍ୟର ଅଭାବ ରହିଯାଇଛି। ଆମ ପାଖରେ ଧୈର୍ଯ୍ୟ ନାହିଁ, ଆମ ପାଖରେ ସାହସ ନାହିଁ। ଆମେ ଆଜି ସମସ୍ତେ ଜଣେ ଜଣେ ଭୀରୁ ହେଇଯାଇଛନ୍ତି, ସ୍ୱାର୍ଥପର ପାଲଟି ଯାଇଛନ୍ତି। ଆମେ ସମସ୍ତେ ଯେମିତି ଆଳସ୍ୟ ପରାୟଣ ହେଇଯାଇଛନ୍ତି। ଆମେ ଚାହାନ୍ତି ସବୁବେଳେ ବିଳାସ ବ୍ୟସନରେ ରହିବା, ସବୁବେଳେ ଆନନ୍ଦରେ ରହିବା, ଖୁସିରେ ରହିବା। ଦୁଃଖଟାକୁ ଆମେ ଆଣିବା ପାଇଁ, ଦୁଃଖଟା ଭୋଗ କରିବା ପାଇଁ ଆମେ ଚେଷ୍ଟା କରୁନାହାନ୍ତି। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଏ ହେଉଛନ୍ତି ତ୍ରିଦଶର ନାଥ। ତେଣୁ ୟାକୁ ଯାହାକୁ ବି ସେବା କଲେ ଆମେ ସମ ପରିମାଣରେ ବର ପାଇବା। ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଆଜି ତମେ ଯାହାକୁ ଡାକିବ, ମନ ପ୍ରାଣ ସବୁକିଛି ସମର୍ପଣ କରି ତାଙ୍କୁ ଡାକ, ସେ ନିଶ୍ଚିତ ଭାବରେ ଫଳ ପ୍ରଦାନ କରିବେ। ତେଣୁ ବ୍ରହ୍ମା,ବିଷ୍ଣୁ,ମହେଶ୍ୱରଙ୍କ ଭିତରେ ବଡ଼ କିଏ, ଏ କଥା ଯଦି ଶୁଣିବା ପାଇଁ ଚାହୁଁଛ, ପୂର୍ବରୁ ଗୋଟିଏ କଥା ଅଛି, ସେ କଥାଟାକୁ ମନ ଦେଇକି ଶୁଣ ପରୀକ୍ଷିତ। ଯେ ଭସ୍ମାସୁର ବୋଲି ଜଣେ ରାକ୍ଷସ ଥିଲା, ଭସ୍ମାସୁର, ସେ ବି ମନ ମଧ୍ୟରେ ଚିନ୍ତା କରିଥିଲା ବ୍ରହ୍ମା,ବିଷ୍ଣୁ,ମହେଶ୍ୱରଙ୍କ ଭିତରୁ ଯେ ବଡ଼ କିଏ ଆଉ କାହାଠାରୁ ଶୀଘ୍ର ବର ପାଇହେବ, ଆଉ କେଉଁ କେଉଁ ତପସ୍ୟା କଲେ ତାକୁ ଶୀଘ୍ର ପାଇହେବ, ଏସବୁ କଥା ଦିନେ ଭସ୍ମାସୁର ମଧ୍ୟ ଚିନ୍ତା କରିଥିଲା। ତେଣୁ ସେ ଭସ୍ମାସୁରର କାହାଣୀ କହୁଛି, ଶୁଣ। ତେଣୁ ପରୀକ୍ଷିତକୁ ଆଜି ଭସ୍ମାସୁରଙ୍କର କଥା କହୁଛନ୍ତି। ଶକୁନି ଦୈତ୍ୟର ଥିଲା ଏକଇ କୁମର, ନାମ ଗୋଟି ତାର ଯେ ଅଟେ ଭସ୍ମାସୁର।
ନାମ ଗୋଟି ତାହାର ଅଟେ ଭସ୍ମାସୁର, ନାମ ଗୋଟିଏ ତାହାର ଅଟେ ଭସ୍ମାସୁର।
ଏକ ଦିନେ ପୁଛିଲା ସେ ନାରଦଙ୍କୁ ଚାହିଁ, କଥା ଏକ ପୁଛିବି ମୁଁ କହିବ ଗୋସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଶକୁନି ଦୈତ୍ୟର ପୁତ୍ର ଭସ୍ମାସୁର ଯେତେବେଳେ ରାଜସଭାରେ ବସିଛନ୍ତି, ସେତେବେଳେ ସେହି ସମୟରେ ନାରଦ ଋଷି ଯାଇ ପହଞ୍ଚିଗଲେ, ନାରଦ ମହର୍ଷି ଯାଇ ପହଞ୍ଚିଗଲେ। ଯେତେବେଳେ ନାରଦକୁ ଦେଖିଛନ୍ତି, ସେତେବେଳେ ଦୈତ୍ୟ ଆଜି ପ୍ରଣାମ ଜଣାଉଛନ୍ତି। ତେଣୁ ଏହି ସମୟରେ ଭସ୍ମାସୁର ନାରଦଙ୍କୁ ପଚାରୁଛନ୍ତି, ହେ ନାରଦ ମହର୍ଷି, ତମ ପାଖରେ ଗୋଟିଏ କଥା ଥିଲା ଯେ ସେଇ କଥା ମୋତେ ମୋ ମନକୁ ଦୋହଲାଇ ଦେଉଛି, ମୁଁ ଜାଣିପାରୁନି କାହାକୁ କାହାକୁ ତପସ୍ୟା କଲେ ଶୀଘ୍ର ବର ମିଳିପାରିବ ଆଉ ଯାହାର ବର ମୋତେ ସଙ୍ଗେ ସଙ୍ଗେ ପ୍ରାପ୍ତ ହେବ। ତେଣୁ ଏ କଥା ଶୁଣି ଆଜି ନାରଦ କହୁଛନ୍ତି, ବ୍ରହ୍ମା,ବିଷ୍ଣୁ,ମହେଶ୍ଵର ଏ ତିନି ଜଣ ସମପରିମାଣରେ ସମଭାବରେ ଫଳ ପ୍ରଦାନ କରିଥାନ୍ତି। ତେଣୁ ତମେ ଯାହାକୁ ବି ଭାବର ସହ ଭକ୍ତିର ସହ ଘୋର କଠୋର ତପସ୍ୟା କରିବ, ସେ ହିଁ ତୁମକୁ ବର ଦେବେ। ହେଲେ ଜଣେ ହେଉଛନ୍ତି ଭୋଳା ମହେଶ୍ୱର, ଦେବଦେବ ମହାଦେବ, ସିଏ କିନ୍ତୁ ତତ୍କାଳୀନ ବର ଦେଇଦିଅନ୍ତି। ଭକ୍ତର ଭକ୍ତିକୁ ଦେଖିଲେ ସେ ତତ୍କାଳୀନ ବର ଦେଇଦିଅନ୍ତି। ଆଉ କିନ୍ତୁ ବିଷ୍ଣୁ ସେ ଟିକେ ବୁଝି ସୁଝି ବିଚାରି ତାକୁ ବର ଦେଇଥାନ୍ତି। କିନ୍ତୁ ଭୋଳା ମହେଶ୍ୱରଙ୍କର ସେମିତି କିଛି ନାହିଁ, ଯେତେବେଳେ ଯାହା ଚାହିଁବେ ତାକୁ ବର ଦେଇଦେବେ। ତେଣୁ ଯେତେବେଳେ ଭସ୍ମାସୁର ନାରଦଙ୍କ ମୁଖରୁ ଏ କଥା ଶୁଣିଲେ, ସେତେବେଳେ ନିଶ୍ଚିତ କଲେ ଯେ ମୁଁ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ବଳବାନ ହେବି।
ଆଉ ସେ ବ୍ରହ୍ମା,ବିଷ୍ଣୁ,ମହେଶ୍ୱରଙ୍କ ଠାରୁ ମୁଁ ବଳବାନ ହେବି, ସବୁଠାରୁ ଶକ୍ତିଶାଳୀ ହେବି। ମୁଁ ଯାହାକୁ ଚାହିଁବି ମାରିପାରିବି, ମୁଁ ଯାହାକୁ ଚାହିଁବି ତାରିପାରିବି। ତେଣୁ ଏମିତି କି ତପସ୍ୟା କଲେ, ଯଦି ସଙ୍ଗେ ସଙ୍ଗେ ତପସ୍ୟା କଲେ ଦେବଦେବ ମହାଦେବ ବର ଦେଇଦେବେ, ତାହେଲେ ସେଇ ମହାଦେବକୁ ହିଁ ତପସ୍ୟା କରିବି। ତେଣୁ ମହାଦେବଙ୍କୁ ତପସ୍ୟା କରିବାକୁ ହେଲେ ମୋତେ କଠୋର ତପସ୍ୟା କରିବାକୁ ପଡ଼ିବ। ତେଣୁ ନାରଦକୁ କହୁଛନ୍ତି, ହେ ନାରଦ ମହାମୁନି, ହେ ନାରଦ ମହର୍ଷି, ମୁଁ ନିଶ୍ଚିତ ଭାବରେ ତପସ୍ୟା କରିବାକୁ ଯିବି ଆଉ ଏ ସଂସାରରେ ସବୁଠାରୁ ଶକ୍ତିଶାଳୀ ଦୈତ୍ୟ ହେବି। ତେଣୁ ନାରଦ କହୁଛନ୍ତି, ତମେ ଠିକ୍ କହିଛ, ତମେ ଶକ୍ତିଶାଳୀ ଦୈତ୍ୟ ହେବା ଦରକାର। ଆଉ ତମେ ଯଦି ତପସ୍ୟା କରିବାକୁ ଚାହୁଁଛ ତାହେଲେ ଯାଅ, ଦେବଦେବ ମହାଦେବଙ୍କୁ ତପସ୍ୟା କଲେ ଶୀଘ୍ର ଫଳ ମିଳିଯିବ। ତେଣୁ ଦେବଦେବ ମହାଦେବଙ୍କୁ ତପସ୍ୟା କରିବା ପାଇଁ ନାରଦ ପରାମର୍ଶ ଦେଇଦେଲେ। ଏଥର ଭସ୍ମାସୁର ଅରଣ୍ୟକୁ ଚାଲିଗଲେ ତପସ୍ୟା କରିବା ପାଇଁ। ନାରଦ ବଇଲେ ଶୁଣ ଆଏ ଭସ୍ମାସୁର, ବର ବେଗେ ପାଇବୁ ତୁ ଶିବେ ପୂଜା କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମହାଭୋଳ ଲିଙ୍ଗ ସେଉ ବେଗେ ବର ଦେଇ, ଯେ ବାଞ୍ଛା କରିବୁ ବେଗେ ପାଇବୁ ରେ ତୁଇ।
ଯେ ବାଞ୍ଛା କରିବୁ ବେଗେ ପାଇବୁ ରେ ତୁହି, ଯେ ବାଞ୍ଛା କରିବୁ ବେଗେ ପାଇବୁ ରେ ତୁହି।
ନାରଦ ମୁଖୁ ଏସନ ଶୁଣି ଭସ୍ମାସୁର, ନିଗମ ସ୍ଥାନରେ ତପ କଲା ମହାଘୋର।
ନିଗମ ସ୍ଥାନରେ ତପ କଲା ମହାଘୋର, ନିଗମ ସ୍ଥାନରେ ତପ କଲା ମହାଘୋର।
ତେଣୁ ଆଜି ନାରଦଙ୍କ ପରାମର୍ଶରେ ଭସ୍ମାସୁର ଅରଣ୍ୟ ଭିତରକୁ ଚାଲିଗଲେ ତପସ୍ୟା କରିବା ପାଇଁ। ସେଠି ତପସ୍ୟା କରିବା ପାଇଁ କେତେ କେତେ କଷ୍ଟ ଦରକାର, ଯାହା ଯାହା ଦରକାର, କିଛି ଦିନ ଏକ ଗୋଡ଼ରେ ଛିଡ଼ା ହେଇ ହାତ ଯୋଡ଼ି ଉପରକୁ ଚାହିଁ ସେଇ ଦେବଦେବ ମହାଦେବକୁ ଭଜନ କରୁଛନ୍ତି। ଏକ ବର୍ଷ କାଳ ଏମିତି ଗୋଟିଏ ପାଦରେ ଛିଡ଼ା ହେଇକି ରହିଲେ। ପୁଣି ଆଉ ଏକ ବର୍ଷ ଖାଦ୍ୟ ଛାଡ଼ିଦେଲେ, ଯେ କେବଳ ଫଳ ଆହାର କରି ତପସ୍ୟା କଲେ। ପୁଣି ଆଉ କିଛି ଦିନ ପରେ ଜଳ ତ୍ୟାଗ କଲେ। ଜଳକୁ ତ୍ୟାଗ କରି ପୁଣି ଦେବଦେବ ମହାଦେବକୁ ତପସ୍ୟା କଲେ। ପୁଣି ଆଉ କିଛି ଦିନ ପରେ ଆହାର, ମୈଥୁନ, ନିଦ୍ରାକୁ ମଧ୍ୟ ତ୍ୟାଗ କରିଦେଲେ। ତେଣୁ ନିଦ୍ରା ତ୍ୟାଗ କରି ଅନୁବ୍ରତେ ଶିବ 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 ଘୋଷିଲେ। ଏମିତି ଘୋର ତପସ୍ୟା, ଯେତେ ଯେତେ କଷ୍ଟ ତପସ୍ୟା ଅଛି, ଅନେକ ଦିନ ପର୍ଯ୍ୟନ୍ତ ସେ ତପ କଲେ, ହେଲେ ଦେବଦେବ ମହାଦେବଙ୍କର କରୁଣା ହେଲାନି। ତେଣୁ ଆଜି ଘୋର ତପସ୍ୟା କରୁଛନ୍ତି। ଆହାର, ନିଦ୍ରା, ମୈଥୁନ ସବୁକିଛି ତ୍ୟାଗ କରି ଯେତେବେଳେ ଘୋର ତପସ୍ୟା କଲେ, ଅନେକ ଦିନ ପର୍ଯ୍ୟନ୍ତ ତପସ୍ୟା କଲେ, ସେତେବେଳେ ପର୍ଯ୍ୟନ୍ତ ଦେବଦେବ ମହାଦେବଙ୍କର କୌଣସି ସୂଚନା ମିଳିଲାନି। ତେଣୁ ଏଥର ଭସ୍ମାସୁର ଚିନ୍ତା କଲେ ଯେ ନାରଦ କହିଥିଲେ ଦେବଦେବ ମହାଦେବଙ୍କୁ ସେବା କଲେ, ପୂଜା କଲେ, ତାଙ୍କୁ ତପସ୍ୟା କଲେ ସେ ଶୀଘ୍ର ବର ପ୍ରଦାନ କରିଥାନ୍ତି। ହେଲେ କାହିଁ ଏତେ ଘୋର ତପସ୍ୟା କଲି, ତଥାପି କାହିଁ ଦେବଦେବ ମହାଦେବଙ୍କର କରୁଣା ମୋ ଉପରେ ହେଇନି? ନାଇଁ, ଏ ତପସ୍ୟା ଫପସ୍ୟା ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ, ମୁଁ ଆଉ ଏ ତପସ୍ୟା କରିପାରିବିନି। ତେଣୁ ନାରଦ ମହର୍ଷି କହିଥିଲେ, ଯେପର୍ଯ୍ୟନ୍ତ ଦେବଦେବ ମହାଦେବ କୋପେ ବର, ନହେଲେ ତପେ ବର। ତେଣୁ ତମେ ଯଜ୍ଞ କର, ସେ ଯଜ୍ଞ କରି ସେଠି ଦେବଦେବ ମହାଦେବଙ୍କୁ ଆହୁତି କର। ଆହୁତି କରିସାରିବା ପରେ ତାପରେ ଘୋର ତପସ୍ୟା କର। ତେଣୁ ତାହା ହିଁ କରୁଛନ୍ତି, ମହାଯଜ୍ଞ ମଧ୍ୟ କରୁଛନ୍ତି, ତା ଦେହରେ ଆହୁତି ପ୍ରଦାନ କରୁଛନ୍ତି, ଦେବଦେବ ମହାଦେବକୁ ଡାକୁଛନ୍ତି, ଏକ ଗୋଡ଼ରେ ଛିଡ଼ା ହେଉଛନ୍ତି, ଅନିଦ୍ରା ହେଇ ଛିଡ଼ା ହେଉଛନ୍ତି। ପୁଣି ସବୁକିଛି ଯାହା କିଛି ଦରକାର, ପାଣି ଭିତରେ ପଶି, ଜଳ ଭିତରେ ପଶି ସେମିତି ଦେବଦେବ ମହାଦେବକୁ ଡାକୁଛନ୍ତି। ଏମିତି ଶୀତ ଦିନରେ ପାଣି ଭିତରେ ପଶି ଡାକୁଛନ୍ତି, ତ ଖରାଦିନେ ଖରାରେ ଛିଡ଼ା ହେଇ ଡାକୁଛନ୍ତି। ଏମିତି ମହାଘୋର ତପସ୍ୟା କରୁଛନ୍ତି, ତଥାପି ଦେବଦେବ ମହାଦେବଙ୍କର କରୁଣା ହେଲାନି। ଶେଷରେ ଚିନ୍ତା କଲେ, ଚିନ୍ତା କଲେ ଆଉ ହେବନି, ଏ କୁଣ୍ଡରେ ଏଥର ଏ ମାଂସକୁ ସବୁ କାଟିକି ପକେଇବି ଆଉ ତାପରେ ମୁଁ ଘରକୁ ଚାଲିଯିବି। ତେଣୁ ନିଜ ଦେହରୁ, ନିଜ ଶରୀରରୁ ମାଂସ କାଟି ସେଇ କୁଣ୍ଡରେ ପକାଇବାକୁ ଲାଗିଲେ। ଯେଉଁ କୁଣ୍ଡରେ ଆହୁତି କରୁଥିଲେ, ସେଇ କୁଣ୍ଡରେ ଆଜି ନିଜ ମାଂସକୁ କାଟି ଯେତେବେଳେ ପକାଉଛନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ଯେତେବେଳେ ଯଜ୍ଞ, ଏ ପୁଣ୍ୟ ଯଜ୍ଞ ଭିତରେ ଯେତେବେଳେ ତାର ନିଜର ମାଂସକୁ ଖଣ୍ଡ ଖଣ୍ଡ କରି ପକାଉଛନ୍ତି, ସେତେବେଳେ ଦେବଦେବ ମହାଦେବ କ'ଣ କଲେ? ନାରଦ ମୁଖ ଏସନ ଶୁଣି ଭସ୍ମାସୁର, ନିଗମ ସ୍ଥାନରେ ତପ କଲା ମହାଘୋର। ନିରାଶ ହୋଇଣ ଦେଉ ମାଂସ ଯେ କାଟଇ, ଅଗ୍ନିରେ ପକାଇ ତାହା ହୋମ ସେ କରଇ।
ଅଗ୍ନିରେ ପକାଇ ତାହା ହୋମ ସେ କରଇ। ଅଗ୍ନିରେ ପକାଇ ତାହା ହୋମ ସେ କରଇ।
କିଛି ଦିନ ଗତ ହେଉ ମାଂସ ଶେଷ ହେଲା, ଶିର କାଟି ହୋମ କରି ବାକୁ ଇଚ୍ଛା କଲା।
ଶିର କାଟି ହୋମ କରି ବାକୁ ଇଚ୍ଛା କଲା। ଶିର କାଟି ହୋମ କରି ବାକୁ ଇଚ୍ଛା କଲା।
ତେଣୁ ଏଥର ନିଜ ଶରୀରରୁ ଖଣ୍ଡ ଖଣ୍ଡ କରି ମାଂସ କାଟି ସେ ଯଜ୍ଞ କୁଣ୍ଡରେ ପ୍ରଦାନ କଲେ। ଯେତେବେଳେ ଖଣ୍ଡ ଖଣ୍ଡ ମାଂସ କାଟି ତଥାପି ଦେବଦେବ ମହାଦେବଙ୍କର କୃପା ନହେଲା, ସେଥିରେ ଏଥର ଚିନ୍ତା କଲେ, ଏଭଳି ଶରୀରକୁ ରଖି ଲାଭ କ'ଣ? ଯେଉଁଠି ମାଂସ ଶରୀରରେ ଆଉ ମାଂସ ନାହିଁ, ସବୁ ଆହୁତି ଦେଇସାରିଲିଣି, ତଥାପି ଦେବଦେବ ମହାଦେବଙ୍କର କୃପା ନାହିଁ, ମୁଁ ଏବେ କାହାକୁ ଯାଇ ମୁହଁ ଦେଖେଇବି? ଆଉ ସବୁଠାରୁ ବୀର ବୋଲଉଥିବା ଏ ଭସ୍ମାସୁର ଆଜି କ'ଣ କରିବ? ତେଣୁ ଏ ଶିରଟାକୁ ମଧ୍ୟ କାଟିକି ଆହୁତି ଦେଇଦେବି, ଏ ଜୀବନଟାକୁ ଦେଇଦେବି। ତେଣୁ ଯେତେବେଳେ ଶିର କାଟିବାକୁ ଯାଉଛନ୍ତି, ସେତେବେଳେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ